ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ବାଇଗଣ ଭଜା କରିବାକୁ ଯାଉଛି। ସେଥିପାଇଁ 2ଟା ବାଇଗଣ ନେଇଛି। ବହୁତ ସୁନ୍ଦର ବାଇଗଣ ହେଇଛି। ଏବେ ଆମେ ତାକୁ କାଟିବା, ଟିକେ ମୋଟା ପିସ୍ ରଖିବା। ଏମିତି କାଟିକି ଆମେ ତାକୁ ପାଣିରେ ରଖିବା, ଧୋଇଦେବା ଟିକେ। ଆମେ ବାଇଗଣକୁ ଭଲ ଭାବରେ ଧୋଇକି ରଖିଛେ। ଏବେ ତା ପାଇଁ ଆମେ ଟିକେ ମସଲା ପ୍ରସ୍ତୁତ କରିବା। ଲୁଣ ପକାଇବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ତାପରେ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା, 2 ଚାମଚ ବେସନ ପକାଇବା। ତାପରେ ଏସବୁକୁ ଆମେ ଟିକେ ଗୁଡ଼େଇ ଦେବା, ମିଶାଇ ଦେବା ସବୁ, ଯେମିତି ସବୁ ଜିନିଷ ଫେଣ୍ଟି ହେଇଯିବ। ହେଲେ ମଇଦା ବେସନ ସବୁ ଗୋଳେଇ ଗୋଳା ହେଇ ରହିଯିବ। ଏବେ ଆମେ ଚାଉଳ ଚୁନାକୁ ପାଣିରେ ବତୁରେଇକି ରଖିଥିଲେ ତାକୁ ମିଶାଇଦେବା। ଆଉ ଟିକେ ବି ପାଣି ଦରକାର ହେବ, ଆମେ ତାକୁ ମିଶାଇବା। ଆଉ ଟିକେ ପାଣି ଦେଲେ ଆମେ ଏବେ ତାକୁ ଆମେ ଭଲ ଭାବରେ ମିଶାଇବା। ଆମେ ମସଲା ଘୋଳଟା ଯେଉଁ ବନେଇଲେ ଏମିତି ମୋଟା ଟିକେ ରହିବ, ଯେମିତି ବାଇଗଣ ଦେହରେ ଚାପିକି ରହିବ। ଏଭଳିଆ ଗୋଟେ ଗୋଟେ ବାଇଗଣକୁ ଆମେ ମଡ଼େଇ ଦେବା। ବାଇଗଣ ସବୁ ଭଲ ଭାବରେ ଗୋଳେଇ ଦେଲେ। ଏବେ ଆମେ ତାକୁ ଘୋଡ଼େଇକିରି 10 ମିନିଟ୍ ରଖିଦେବା। 10 ମିନିଟ୍ ହେଇସାରିଲାଣି। ଆମେ ଗୋଟେ ପ୍ୟାନ୍ ନେଇଛେ, କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟିକି ବାଇଗଣ ପକାଇବା। ଏବେ ବାଇଗଣକୁ ଆମେ ଆର ଓଲଟ ପାଲଟ କରିଦେବା, କାହିଁକିନା ଗୋଟେ ପଟ ସିଝି ସାରିଲା ପରେ ଆମେ ଆର ପଟ ଓଲଟେଇ ଦେବା। ସେମିତି ହେଲେ ଉପରର ଘୋଳଟାକ ନଷ୍ଟ ହେବନି, ଠିକ୍ ଭାବରେ ବାଇଗଣରେ ଚାପିକି ରହିବ। ଏବେ ଆମେ ତାକୁ ଓଲଟି ଦେଲା ପରେ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଘୋଡ଼ଣୀଟେ ଦେଇ ଛାଡ଼ିଦେବା କିଛି ସମୟ। ଆମେ 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିବା, କିନ୍ତୁ ସୁନ୍ଦର କଲର୍ ବି ହେଇଛି। ପୁଣି ତାକୁ ଓଲଟେଇ ଦେବା। ପୁରା କିନ୍ତୁ ସୁନ୍ଦର ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଆରାମସେ ତାକୁ ଏମିତି ଦୁଇ କଡ଼ ଧରିକି ଓଲଟେଇବା, ନହେଲେ ଭାଙ୍ଗିଯିବ। ତେଲ ଟିକେ ଏମିତି ରହିବ। ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଓଲଟେଇକି ଦେଖିବା। ଇଏ ବି ସୁନ୍ଦର ହେଇଯାଇଛି। ଆମେ ବାଇଗଣକୁ ଗୋଟେ ଥର ଘୋଡ଼େଇଛେ, କାହିଁକିନା ବେଶୀ ଘୋଡ଼େଇଲେ ନରମ ହେଇଯିବ। ଆମେ ତାକୁ କୁରକୁରା ବନେଇବାକୁ ଚେଷ୍ଟା କରୁଛେ, ତ କୁରକୁରା ବାଇଗଣ କେମିତି ବଢ଼ିଆ ଲାଗିବ, ସେଥିପାଇଁ ଆମେ ଆଉ ଘୋଡ଼େଇବାନି। ଟିକେ ମୋଟା ପିସ୍ ରଖିଥିଲେ ବୋଲି ଗୋଟେ ଥର ଘୋଡ଼େଇ ଦେଇଥିଲେ। ବାଇଗଣ ଆମର ହେଇଯାଇଛି। ଏବେ ଆମେ ତାକୁ ତେଲରୁ କାଢ଼ିଦେବା। ତ ଏ ସୁନ୍ଦର ବାଇଗଣ ଏ ଭଜା, କୁରକୁରା ବାଇଗଣ ଭଜା, ଭାତ ପଖାଳ ଯେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବା। ନମସ୍କାର।